ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଇ ଭାଷା ସମ୍ମିଳନୀର ମୁଖ୍ୟ ଯେଉଁ ଥିମ୍ ରହିଛି, ସେଟା ହେଉଛି ଭାଷା ହିଁ ଭବିଷ୍ୟତ। ମାନେ ଆମ ଭାଷା ତ ପ୍ରାଚୀନ ଭାଷା, ଆମ ଭାଷା ଶାସ୍ତ୍ରୀୟ ଭାଷା, କିନ୍ତୁ ତାକୁ କେମିତି ଏଇ ନୂଆ ଯୁଗ ପାଇଁ ଆମ ଯୁବପିଢ଼ିଙ୍କୁ କେମିତି ଆମେ ତାଙ୍କୁ ଆକର୍ଷିତ କରିପାରିବୁ, ସେଇଟା ରହିବ ମେନ୍ ଥିମ୍। ତାଙ୍କର ପାଠ, ତାଙ୍କର ବିଷୟବସ୍ତୁରେ କେମିତି ଓଡ଼ିଆ ଭାଷା ଆସିପାରିବ, ସେଇଟାକୁ ନେଇକି ଆମେ ଗବେଷଣା କରିବୁ। ତ ଗୋଟେ ହେଲା ଆମର ସେସନ୍ସ, ଆକାଡେମିକ୍ ସେସନ୍ସ, ଦ୍ୱିତୀୟ ହେଲା ୱାକ୍ ଥ୍ରୁ ମ୍ୟୁଜିୟମ୍। ତାପରେ ସ୍କୁଲ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆକର୍ଷିତ କରିବା ପାଇଁ ଆସ ପଢିବା ଏମିତି ଗୋଟେ ଆନ୍ଦୋଳନ ଆରମ୍ଭ କରାଯିବ, ଯେଉଁଟାକି ଆମେ ସେଠି ଦର୍ଶେଇବୁ ବି। ବହି ପଢ଼ିବାର ଯେଉଁ ଗୋଟେ ରୁଚି ରହିଛି ପିଲାମାନଙ୍କର, ସେଟାକୁ ଆହୁରି କେମିତି ଆମେ ଗାଁ ଗହଳିରେ ତାକୁ ଆହୁରି ବେଶୀ ତାକୁ ବ୍ୟାପକ କରିବୁ। ଡାର୍କ ରୁମ୍ କରିକି ଗୋଟେ କର୍ଣ୍ଣର ରହିବ, ଯେଉଁଟାକି ଓଡ଼ିଆ କ୍ୟାଲିଗ୍ରାଫି, ଓଡ଼ିଆ ଭାଷାରେ ନିଜ ନାଁ ଲେଖିବା, ଓଡ଼ିଆରେ ଛୋଟ ଛୋଟ କ୍ୱିଜ୍ କରାଯିବ, ଯେଉଁଟା ପିଲାମାନଙ୍କୁ ଆକର୍ଷିତ କରାଯିବ। ତ ଏଇଗୁଡ଼ିକ ହେଲା ଜନତା ମଇଦାନରେ। ତାପରେ ଆମେ ଅକ୍ଷର ଭୂମି ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନୋଗ୍ରେଟ୍ କରିବେ, ଯେଉଁଟା ଆମ ଭାଷା ଓ ଅକ୍ଷରକୁ। ଏଇ ଫଙ୍କସନ୍ ତ 3 ଦିନର ହେବ, କିନ୍ତୁ ଅକ୍ଷରଭୂମି ସଦା ସମୟ ପାଇଁ ରହିଯିବ ଗୋଟେ କି ଆମେ ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀରେ ଗୋଟେ ଏଇଟା ଆୟୋଜନ କରାହେଇଥିଲା, ଇନଗ୍ରେଟ୍ କରାହେଇଥିଲା। ଏଇଟା ଆମେ ସୈନିକ ସ୍କୁଲ ପାଖରେ, ଯେଉଁଠି ଆମର କଳା ମଣ୍ଡପଟି ହେଉଛି, ସେଇଠି ଅକ୍ଷର ଭୂମି ଗୋଟେ କରାହେବ। ବହୁତ ସୁନ୍ଦର ଭାବରେ ସେଟାକୁର ପରିକଳ୍ପନା କରାହେଇଛି, ଲାଇଟ୍ ଫାଇଟ୍ ଦେଇକି। ସେଇଟା ଗୋଟେ ଜାଗା ହେବ ଭୁବନେଶ୍ୱର ପାଇଁ, ଆମର ପିଲାମାନଙ୍କୁ ଯାଇକି ସେଲ୍ଫି ନେବା ପାଇଁ ଆଉ ଆମ ଅକ୍ଷର ପାଇଁ ଗୋଟେ ପ୍ରାଇଡ୍ ଆଉ ଗର୍ବ ଫିଲ୍ କରିବା ପାଇଁ। ତ ଅକ୍ଷର ଭୂମି ଗୋଟେ ରହିବ। ତାପରେ ଆମେ ଏଇଟାକୁ କେବଳ ଭୁବନେଶ୍ୱର ପର୍ଯ୍ୟନ୍ତ ଲିମିଟ୍ ରହିବନି, ମୁଁ ଯେମିତି କହିଲି ଲାଇଭ୍ ଷ୍ଟ୍ରିମ୍ ହେବ। ପ୍ଲସ୍ ପ୍ରତ୍ୟେକଟି ଜିଲ୍ଲାରେ ପଞ୍ଚାୟତ ଆଉ ବ୍ଲକକୁ ଆମେ ପାଣ୍ଠି ଦେଇଛୁ, ଯେଉଁଠିକି ସେମାନେ ତାଙ୍କ ଅଞ୍ଚଳର ଯେଉଁ ଲେଖକମାନେ ଅଛନ୍ତି, କବିମାନେ ଅଛନ୍ତି, ଲେଖକ ଆସୋସିଏସନ୍, ସାହିତ୍ୟିକ ଆସୋସିଏସନ୍ ଅଛନ୍ତି, ତାଙ୍କୁ ଡାକିକି ଫେଲିସିଟେଟ୍ କରିବେ। ଆଉ 11:30ରେ ଫେବୃଆରୀ 3ରେ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସବୁ ଅନୁଷ୍ଠାନମାନଙ୍କୁ, ସେମାନେ ଆମର ଷ୍ଟେଟ୍ର ଯେଉଁ ଗୀତ ବନ୍ଦେ ଉତ୍କଳ ଜନନୀ ଗାଇବେ ଏକା ସାଙ୍ଗରେ। ଷ୍ଟେଟ୍ରେ ବି ଆଉ ଷ୍ଟେଟ୍ ବାହାରେ ବି ଓଡ଼ିଶା ପରିବାର ଯେଉଁମାନେ ଅଛନ୍ତି, ସେମାନେ 11:30ରେ ଗାଇବେ, ତାକି ଆମେ ଆମ ପିଲାମାନେ ସମସ୍ତେ ଫିଲ୍ କରିପାରିବେ କି ଏଇଟା ଗୋଟେ ଇଭେଣ୍ଟ ହେଉଛି, ପ୍ଲସ୍ ଆମର ଗୋଟେ ଷ୍ଟେଟ୍ ସଙ୍ଗ୍ ଅଛି ଯେଉଁଥିରେ ଆମକୁ ଗର୍ବ କରିବା କଥା। ତ ବ୍ଲକରେ ହେବ, ଜିଲ୍ଲାରେ ହେବ, ଆମର ପଞ୍ଚାୟତ ଲେଭେଲରେ ବି କାର୍ଯ୍ୟକ୍ରମ ହେବ। ମିଶନ ଶକ୍ତିର ମାଆମାନଙ୍କୁ ବି କୁହାଯାଇଛି, ତାଙ୍କ ଭିତରେ ଯେଉଁ କବିମାନେ ଅଛନ୍ତି ଆଉ ଲେଖକମାନେ ଅଛନ୍ତି, ଲେଖିକାମାନେ ଅଛନ୍ତି, ତାଙ୍କୁ ବି ସେମାନେ ସମ୍ବର୍ଦ୍ଧନା ଦେବେ। ତ ଏମିତି ସାରା ରାଜ୍ୟରେ ଗୋଟେ ଉତ୍ସବର ମାହୋଲ କ୍ରିଏଟ୍ କରିବା ପାଇଁ ଯାଉଛୁ। ଆଉ ଏଇ ଯେଉଁ 3 ଦିନର ଆଲୋଚନା ଚକ୍ର ହେବ, ତା ଦେହରୁ ଯାହା ପଲିସି ଡିସିସନ୍ ବାହାରିବ, ସେଇଟାରେ ବହୁତ ମୁଖ୍ୟତଃ ବହୁତ ଆନାଉନ୍ସମେଣ୍ଟସ୍ ବି ହେବ। ବିଭିନ୍ନ ୟୁନିଭର୍ସିଟିଜ୍ ମାନେ ଆସିଛନ୍ତି ଆମ ପାଖକୁ ଓଡ଼ିଆ ଚେୟାର ଆରମ୍ଭ କରିବା ପାଇଁ କିମ୍ବା ଓଡ଼ିଆର ସେଣ୍ଟର ଅଫ୍ ଏକ୍ସେଲେନ୍ସ ଆରମ୍ଭ କରିବା ପାଇଁ। ସେଇଟା ଆପଣମାନେ ପର୍ଯ୍ୟାୟକ୍ରମେ ଦେଖିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଆନାଉନ୍ସମେଣ୍ଟସ୍ ଗୁଡ଼ିକ ବି କରିବେ ଆଉ ଆମକୁ କିଛି ଭିଜନ୍ ବି ଦିଆଯିବ କି ଆସନ୍ତା ବର୍ଷେ, 2 ବର୍ଷ, 3 ବର୍ଷରେ ଭାଷାକୁ ନେଇକି ଆଉ କ'ଣ କ'ଣ ଆମେ କରିପାରିବୁ। ତ ଏଇ ଯେଉଁ 5 ବର୍ଷରେ ଥରେ ହେବ, ଏଇଥିରୁ କିଛି ଟେକ୍ ଆୱେଜ୍ ବି ହେବ, କିଛି ପଲିସି ଡିସିସନ୍ସ ବି ହେବ। କେବଳ ଏଇ 3 ଦିନର କାର୍ଯ୍ୟକ୍ରମ ହେବନି। ଆଉ ଏଥିରେ ମୁଁ ସମସ୍ତଙ୍କୁ ଆମନ୍ତ୍ରିତ କରୁଛି, ନିଜେ ଆସିବେ, ନିଜ ପରିବାରକୁ ନେଇକି ଆସିବେ। ନିଶ୍ଚୟ ଏଇଟା ଗୋଟେ ଦେଖିବାର ଜିନିଷ ହେବ, ବହୁତ ଶିଖିବାର ବି ଗୋଟେ ମୌକା ଅଛି।